ଗୋଟିଏ ପରେ ଗୋଟିଏ ଆକ୍ସନ ନେଉଛି, ଅର୍ଥାତ୍ ବାଣିଜ୍ୟ କାରବାର ବନ୍ଦ ହୋଇସାରିଛି। କୌଣସି ପ୍ରକାର ପାକିସ୍ତାନ ସହିତ ଭାରତ ସମ୍ପର୍କ ରଖିବା ପାଇଁ ଚାହୁଁନାହିଁ ଏବଂ ଯେଉଁ ପହଲଗାମର ପ୍ରତିଶୋଧ କଥା କୁହାଯାଉଛି, ପହଲଗାମର ପ୍ରତିଶୋଧ ନେବା ପାଇଁ ଭାରତ ବର୍ତ୍ତମାନ ସମୟରେ ଜଣାଉଥିବା ବେଳେ ଏଠି ଗୋଟିଏ କଥା କି ପାକିସ୍ତାନକୁ ମାତ ଦେବା ପାଇଁ, ପାକିସ୍ତାନକୁ ପାନେ ଚଖେଇବା ପାଇଁ ରଣନୀତି ପ୍ରସ୍ତୁତ କରାଯାଉଛି। ବୈଠକ ପରେ ବୈଠକ କରାଯାଉଛି ଏବଂ ଯେତେବେଳେ କରାଯାଉଛି ଭାରତରେ, ଅନ୍ୟପଟେ ପାକିସ୍ତାନ କେମିତି ବିଳିବିଳଉଛି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କାରଣ ସିନ୍ଧୁ ଚୁକ୍ତି ଯାହାକୁ ଭାରତ ବର୍ତ୍ତମାନ ସମୟରେ ରଦ୍ଦ କରିସାରିଛି, ବାତିଲ କରିସାରିଛି, ଅନ୍ୟପଟେ ଦେଖିବାକୁ ମିଳୁଛି ପାକିସ୍ତାନର ଯେଉଁ ନେତାମାନେ ରହୁଛନ୍ତି ସେମାନଙ୍କର ବୟାନ ସାମ୍ନାକୁ ଆସୁଛି ଏବଂ ଇଏ ବୟାନରେ ସେମାନେ ଭାରତକୁ କହୁଛନ୍ତି ଯଦି ଜଳ ଛାଡ଼ିବନି ତାହେଲେ ରକ୍ତ ବହିବ, ଏଭଳି କିଛି ଆହ୍ୱାନ ଦଉଛନ୍ତି। ଏବଂ ଏସବୁ ଭିତରେ ପହଲଗାମର ପ୍ରତିଶୋଧ କଥା ଆଲୋଚନା କରିବା। ପାକିସ୍ତାନ ସହିତ ସବୁ ପ୍ରକାର ବାଣିଜ୍ୟିକ କାରବାର ଭାରତ ବନ୍ଦ କରିବା ପରେ ଇସଲାମାବାଦ ମଧ୍ୟ ଭାରତ ଉପରେ କଟକଣା ଲଗାଇଛି ଏବଂ ପାକିସ୍ତାନ ବନ୍ଦରଗୁଡ଼ିକର ଭାରତୀୟ ଜାହାଜ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ପାକିସ୍ତାନ ସରକାର। କୌଣସି ବି ପାକିସ୍ତାନୀ ପୋର୍ଟରେ ଭାରତୀୟ ଜାହାଜର ପ୍ରବେଶକୁ ଅନୁମତି ଦେବା ପାଇଁ ମନା କରିଛି ପାକିସ୍ତାନ। ପାକିସ୍ତାନର ନୌସେନା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶ ଜାରି କରାଯାଉଛି। ଭାରତ ପାକିସ୍ତାନ ଠାରୁ ବା ପାକିସ୍ତାନର କୌଣସି ପ୍ରକାର ସାମଗ୍ରୀ ଆମଦାନୀ ଉପରେ ବ୍ୟାନ୍ ଲଗାଉଛି ଭାରତ। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ପରେ ଭାରତ ପାକିସ୍ତାନ ଉପରେ ଏଭଳି କଟକଣା ଲଗାଇ ସାରିଛି ଆଉ ଭାରତ ଆକ୍ସନ ପରେ ପାକିସ୍ତାନ ମଧ୍ୟ ଭାରତ ପାଇଁ ସବୁ ପୋର୍ଟ ବନ୍ଦ କରିଛି। ତେବେ କୁହାଯାଉଛି କି ଯେତେବେଳେ ଗୋଟିଏ ପରେ ଗୋଟିଏ କଟକଣା ଲଗାଯାଉଛି, ପାକିସ୍ତାନ ବନ୍ଦରଗୁଡ଼ିକର ଭାରତୀୟ ଜାହାଜ ପ୍ରବେଶ ଉପରେ କଟକଣା ଲଗାଇଛନ୍ତି ପାକିସ୍ତାନ ସରକାର। କୌଣସି ବି ପାକିସ୍ତାନୀ ପୋର୍ଟରେ ଭାରତୀୟ ଜାହାଜକୁ ପ୍ରବେଶକୁ ଅନୁମତି ଦେବା ପାଇଁ ମନା କରିଛି ପାକିସ୍ତାନ। ପାକିସ୍ତାନ ନୌସେନା ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶ ଜାରି କରାଯାଉଛି। ଭାରତ ପାକିସ୍ତାନଠୁ ବା ପାକିସ୍ତାନର କୌଣସି ପ୍ରକାରର ସାମଗ୍ରୀ ଆମଦାନୀ ଉପରେ ବ୍ୟାନ୍ ଲଗାଉଛି ଭାରତ। ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ପରେ ଭାରତ ପାକିସ୍ତାନ ଉପରେ ଏଭଳି କଟକଣା ଲଗାଇଛି ଆଉ ଭାରତ ଆକ୍ସନ ପରେ ପାକିସ୍ତାନ ମଧ୍ୟ ଭାରତ ପାଇଁ ସବୁ ପୋର୍ଟ ବନ୍ଦ କରିସାରିଛି। ପାକିସ୍ତାନ ପରମାଣୁ ଆକ୍ରମଣ ଧମକ, ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ନିଏ ତେବେ ପୁରା ଦମରେ ଜବାବ ଦେବ ପାକିସ୍ତାନ। ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବ୍ୟବହାର କରିବା ପାଇଁ ପାକିସ୍ତାନ ପଛାଇବ ନାହିଁ, ଏଭଳି କହିଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ଏହା ସହିତ ଭାରତ ପାକିସ୍ତାନ ଉପରେ ଆକ୍ରମଣ ପାଇଁ ଯୋଜନା କରୁଥିବା ନେଇ ତଥ୍ୟ ଲିକ୍ ହୋଇଥିବା କହିଛନ୍ତି ପାକିସ୍ତାନ ରାଷ୍ଟ୍ରଦୂତ। ଏକ ଟିଭି ସାକ୍ଷାତକାରରେ ମହମ୍ମଦ ଖଲିଦ ଜମାଲି କହିଛନ୍ତି, ଲିକ୍ ହୋଇଥିବା ଭାରତର କିଛି ଡକ୍ୟୁମେଣ୍ଟରୁ ଭାରତ ପାକିସ୍ତାନ କିଛି ଅଞ୍ଚଳରେ ଆକ୍ରମଣ କରିବ ବୋଲି ସୂଚନା ମିଳିଛି। ଯେତେବେଳେ ଭାରତ ପାକିସ୍ତାନ କଥା ଆସେ ସେତେବେଳେ କାହାର କେତେ ଶକ୍ତି ଦେଖାଯାଏ ନାହିଁ, କାରଣ ଦୁଇ ଦେଶ ପାଖରେ ପରମାଣୁ ଅସ୍ତ୍ର ଅଛି। ଭାରତ ଆକ୍ରମଣ କଲେ ପାକିସ୍ତାନ ପରମାଣୁ ଅସ୍ତ୍ର ସହିତ ପୁରା ଦମରେ ଜବାବ ଦେବ ବୋଲି କହିଛନ୍ତି ପାକିସ୍ତାନ ରାଷ୍ଟ୍ରଦୂତ। ପାକିସ୍ତାନ ପରମାଣୁ ଆକ୍ରମଣର ଧମକ, ଯଦି ଭାରତ ମିଲିଟାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ତାହେଲେ ପରମାଣୁର ଧମକ ଦେଉଛି ପାକିସ୍ତାନ, ପୁରା ଦମରେ ଜବାବ ଦେବ ପାକିସ୍ତାନ। ଇଏ ଭାରତ ଯେତେବେଳେ ରଣନୀତି ପ୍ରସ୍ତୁତ କରୁଛି ତାର ରିଆକ୍ସନ ପାକିସ୍ତାନରେ ଦେଖିବାକୁ ମିଳୁଛି। ଆବଶ୍ୟକ ସ୍ଥଳେ ପରମାଣୁ ବୋମା ବ୍ୟବହାର କରିବା ପାଇଁ ମଧ୍ୟ ପାକିସ୍ତାନ ପଛେଇବ ନାହିଁ, ଏଭଳି କହିଛନ୍ତି ରୁଷରେ ଅବସ୍ଥାପିତ ପାକିସ୍ତାନ ରାଷ୍ଟ୍ରଦୂତ ମହମ୍ମଦ ଖଲିଦ ଜମାଲି। ଏହା ସହିତ ଭାରତ ପାକିସ୍ତାନ ଉପରେ